ପୂର୍ବ ବର୍ଷ ପରି ଚଳିତ ବର୍ଷ ବୀରାଷ୍ଟମୀରେ ଐତିହାସିକ ପାଇକା ଆଖଡ଼ା ଖେଳରେ ପାରମ୍ପରିକ ଅସ୍ତ୍ର ଓ ବାଦ୍ୟର ତାଳରେ ରେମୁଣା ପ୍ରକମ୍ପିତ ହୋଇଥିଲା। ମନ୍ଦାରପୁରର ଦୁଇଟି ଖେଳ ସହିତ ମାଧିପୁର, ମହାବୀର ଜିମ୍ନାସିୟମ, ଅଠାନ୍ତର, ହରିପୁର, କଅଁରାଳି, ନାଲାପାଟଣା, ବଙ୍ଗାଳୀସାହି, ବିଦ୍ୟାଧରପୁର, କଅଁରପୁର, ଜୁଣଦା ପ୍ରଭୃତି ସ୍ଥାନରୁ 12ଟି ଦଳ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଅପରାହ୍ନରୁ ଦଳ ଦଳ ହୋଇ ଆଖଡ଼ା ଦଳଗୁଡ଼ିକ ବଜାର ମଧ୍ୟକୁ ପ୍ରବେଶ କରିଥିଲେ। ଖେଳ ଓ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ବଜାରର ତିନୋଟି ସ୍ଥାନରେ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱ ଏବଂ କୋଠା ଉପରୁ ହଜାର ହଜାର ଲୋକ ଖେଳକୁ ମନଭରି ଉପଭୋଗ କରିଥିଲେ। ପାଗ ଅନୁକୂଳ ଥିବାରୁ ପ୍ରବଳ ଜନସମାଗମ ହୋଇଥିଲା। ମନ୍ଦିର ଛକ ନିକଟରେ ରେମୁଣା ଯୁବ ସାଂସ୍କୃତିକ ପରିଷଦ ପକ୍ଷରୁ ଖେଳର ମୁଖିଆଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ସରୋଜ କୁମାର ବେହେରାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ମାନୀୟ ଅତିଥି ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଏବଂ ଅନ୍ୟତମ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପୀନାଥ ସେନାପତି, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବଂଶୀଧର ଦଳେଇ, ଅରୁଣ କୁମାର ଜେନା, ବିଧାନ ଚନ୍ଦ୍ର ରାୟ, ତରୁଣ କୁମାର ଦାସ, ଚନ୍ଦନ ମଲ୍ଲିକ ପ୍ରମୁଖ ଯୋଗଦେଇ ରେମୁଣାର ଐତିହ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ଆଖଡ଼ା ଦଳର ମୁଖିଆଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜୟନ୍ତ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ କାହ୍ନୁଚରଣ ବେହେରା, ନିରଞ୍ଜନ ବେହେରା, ସତ୍ୟନାରାୟଣ ପାକଳ, ଗୋଲକ ନାଥ, ଶୁଭମ ଜ୍ୟୋତି ବେହେରା, ଚିନ୍ମୟ ରଞ୍ଜନ ବେହେରା, ଅଭିମନ୍ୟୁ ଓଝା ଆଦି ପରିଚାଳନା କରିଥିଲେ। ପରିଷଦର ସମ୍ପାଦକ କୃଷ୍ଣମୋହନ ବେହେରା ପ୍ରାରମ୍ଭିକ ଅଭିଭାଷଣ ଏବଂ ଧନ୍ୟବାଦ ଦେଇଥିଲେ। ରେମୁଣା ହାଇସ୍କୁଲ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସାୟୀ ସଂଘ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭରତ ଚନ୍ଦ୍ର ପଥାଳଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଅନ୍ୟତମ ଅତିଥି ଗିରୀଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ପ୍ରେମରଞ୍ଜନ ପାତ୍ର, ଗୌରାଙ୍ଗ ଚନ୍ଦ୍ର ଦାସ, ଲକ୍ଷ୍ମୀଧର ଗାଣ, ଅକ୍ଷୟ ରଣା, ବଟବିହାରୀ ଦାସ, ଲୋକନାଥ ସିଂହ, ସୁରେନ୍ଦ୍ର ଘଡ଼େଇ, ବ୍ରଜ ଷଡ଼ଙ୍ଗୀ, ନିରଞ୍ଜନ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ତାରିଣୀ ଛକ ନିକଟରେ ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଜୟନ୍ତ ବରାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ଡକ୍ଟର ନରୋତ୍ତମ ପରିଡ଼ା, ଅଧ୍ୟାପକ ପ୍ରଶାନ୍ତ ବରାଳ, ନିରଞ୍ଜନ ସାହୁ, ଲକ୍ଷ୍ମୀକାନ୍ତ ଦାସ, ପ୍ରତାପ କୁମାର ସେଠୀ, ଦୁଷ୍ମନ୍ତ ଦାସ, ଜଳଧର ଦାସ, ସନ୍ତୋଷ ବେହେରା, ଅକ୍ଷୟ କୁମାର ମହାନ୍ତି ଆଦି ବକ୍ତବ୍ୟ ରଖିଥିଲେ। ଯୋଗେନ୍ଦ୍ର ମାହାର୍ନା, ଗଗନଚନ୍ଦ୍ର ସାହୁ, ଅଜୟ ମହାଳିକ, ଉତ୍ତମ ବାରିକ ସହଯୋଗ କରିଥିଲେ। ମାଧବାନନ୍ଦ ବେହେରା ପରିଚାଳନା କରିଥିବା ବେଳେ ଏନ୍ଏସି ଉପାଧ୍ୟକ୍ଷ ଆଇସନ ଖାଁ ଧନ୍ୟବାଦ ଦେଇଥିଲେ। ଆହତଙ୍କୁ ସେବା ଯୋଗାଇବା ପାଇଁ ରେମୁଣା ମହୋତ୍ସବ କମିଟି ପକ୍ଷରୁ ପ୍ରାଥମିକ ଚିକିତ୍ସା ସେବା କେନ୍ଦ୍ର ଜରିଆରେ ସେବା ଯୋଗାଇ ଦିଆଯାଇଥିଲା।